ମାମୁଁ କଂସ ପରା ବାପାଙ୍କୁ ଆଦେଶ ଦେଇଛନ୍ତି ଏଇ ସଜଘର ପଦ୍ମଫୁଲ ଆଣିବାର। ମୁଁ ଏଇ କାଳିନ୍ଦୀ ହ୍ରଦକୁ ଯାଇ ପଦ୍ମଫୁଲ ତୋଳି ଆଣିବି। ତମେମାନେ ଏଇଠି ଅପେକ୍ଷା କରିଥାଅ।
ନା ଭାଇ, ତୁ ସେଇ କାଳିନ୍ଦୀ ହ୍ରଦକୁ ଯା ନା। ସେଠାରେ କେଡ଼େ ବଡ଼ ଅଜଗର ସାପଟିଏ ଅଛି, କାଳିନ୍ଦୀ ନାଗଟିଏ ଅଛି। ସେଠାରେ ଉଡ଼ି ଯାଉଥିବା ପକ୍ଷୀ ବି ତାର ଏ ବିଷ ଏତେ ପ୍ରକାରେ ସେଠାରେ ଉଡ଼ି ଯାଉଥିବା ପକ୍ଷୀ ମଧ୍ୟ ବର୍ତ୍ତି ପାରେ ନାହିଁ। ନା ଭାଇ, ସେ କଂସର ତୁ ଆମେ ଆଦେଶ ମାନିବା ନାହିଁ।
ଭାଇ।
ଭାଇ, ଆମକୁ ସେଇ ହ୍ରଦକୁ ଯିବାର କିଛି ଦରକାର ନାହିଁ।
ୟାକେ ଦେଖା ମୁଁ।
ଆଦେଶ ମାନିବାକୁ ଆମର କିଛି ଦରକାର ନାହିଁ ଭାଇ।
ମୁଁ ଯାଉଛି, ତମେମାନେ ଅପେକ୍ଷା କରିଥାଅ। ମୋର କିଛି ହବ ନାହିଁ। ମୁଁ ଯାଉଛି ଆଉ ମୁଁ ଫେରି ଆସିବି। ମୁଁ ଯାଉଛି, ଏଇନା ସାଙ୍ଗେ ସାଙ୍ଗେ ପଦ୍ମଫୁଲ ତୋଳିକି ଫେରି ଆସୁଛି।
କିମ୍ପା ନ ଶୁଣା ଯା ମୂଳା ଜକାରେ ଗୋକୁଳ କୂଳ ଜୀବିକା। କିମ୍ପା ନ ଶୁଣା ଯା ମୂଳା ଜକାରେ ଗୋକୁଳ କୂଳ ଜୀବିକା। ଗୋପନଗର ଅନ୍ଧାର କରିଗଲୁ ବଂଶୀଧର, କ୍ଷୀର ଖାଇ କେ କାଟିବ ଶିକାରେ ଗୋକୁଳ କୂଳ ଜୀବିକା।
କୁଳ ଜୀବିକା। କିମ୍ପା ନ ଶୁଣୁ ଜାମୁଲା ଜଗାରେ ଗୋକୁଳ କୂଳ ଜୀବିକା।
ହାତରେ ବାଡ଼ି କାନ୍ଧରେ ବାହୁଡ଼ି ନେଇ। ହାତରେ ବାଡ଼ି କାନ୍ଧରେ।